Mummy car, daddy car, Suman car. ଏଇଟା ଆମ car.
ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା ଉପରେ ହେଇଗଲୁଣୁ। ତ ସେଇଠି ମୋବାଇଲ ୟୁଜ୍ କରି ହବନି। ତ ଦେଖିଲେ ଲକଡାଉନରେ କେମିତି କ'ଣ ଅଛି ରୋଡର ନଜାରା। ସବୁ ଠିକଠାକ ଅଛି, ନର୍ମାଲ ଲୋକ ଯିବା ଆସିବା କରୁଛନ୍ତି ଯେଉଁମାନଙ୍କର ଦରକାର ସାୟଦ। ଠିକ ଅଛି, ଏବେ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ୱାଓ, ପାଞ୍ଚଟା ଆମ୍ବ 2 କେଜି ନାଇଁ? ମସ୍ତ ଆମ୍ବ ବଡ଼। ସେଇ ଆମ୍ବଟା ଦେଖେଇଲ। ବାহ ବାହ।
ଧନ, ମ୍ୟାଙ୍ଗୋ ଆସିଛି, କିଏ ଖାଇବ?
ଏ ସୁମନ ଖାଇବ।
ନାଇଁ, ମମି ଖାଇବ।
ନା, ସୁମନ ଖାଇବ।
ନା, ମମି ଖାଇବ। ମମି ଖାଇବ। ଧନ, କିଏ ଖାଇବ? ମମି ଖାଇବ। ଧନ, ମମି ଖାଇବ। Okay.
Hey guys, welcome back to the channel Odia Mummy Rojina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ସମସ୍ତେ ସୁରକ୍ଷିତ ଥିବେ। ଆଉ ବର୍ତ୍ତମାନ ଟାଇମଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଅଛି ଘଣ୍ଟା, ଏକ୍ଜାକ୍ଟଲି ଘଣ୍ଟାରେ 5ଟା ବାଜିଗଲାଣି। ଖରା ଅଛି, ପଛପଟେ ଦେଖେଇ ଦଉଛି। ବାଙ୍ଗାଲୋରରେ ତ ଖରା ପୁରା ରହୁଛି, ମାନେ 7ଟା ବେଳେ ଏଇଠି ସନ୍ଧ୍ୟା ହଉଛି, ତ ବହୁତ ଜୋରେ ଖରା ବି ହଉଛି 5ଟା ବେଳେ। ତ ମୋର ବର୍ତ୍ତମାନ କାମ ସରିଲା। I mean two ସେ ମୋର କାମ ରୁହେ ପୁରା 8ଟାରୁ ମୁଁ ବସି ପଡ଼େ, 8ଟାରୁ ମୋର ସନ୍ଧ୍ୟା 5ଟା 4ଟା ଏମିତି ପାଖାପାଖି କାମ ରୁହେ। କାମ ବର୍ତ୍ତମାନ ସରିଲା ମୋର। ତ ଏବେଠୁ ହିଁ ମୋତେ ପ୍ରିପେୟାର କରିବାକୁ ପଡ଼ିବ ଆମର ରାତିର ଡିନର କ'ଣ ରହିବ। ତ ମୁଁ ଆଜି ଆମର ଲଞ୍ଚରେ ଥିଲା ଭାତ, ଡାଲମା ଆଉ ବିନ୍ସ ଆଳୁର ଭଜା। ତ ବିନ୍ସ ଆଳୁ ଭଜା କରିବାଟା ମୋ ମାଇଣ୍ଡରେ ନଥିଲା, ସେଇଥିପାଇଁ ଆଳୁ 2ଟା ପକେଇ ଦେଇଥିଲି ଡାଲମାରେ। ତ ଭାବିଥିଲି ଆଳୁ ଭର୍ତ୍ତା କରି ଖାଇଦେବୁ, କିନ୍ତୁ ପରେ ପ୍ଲାନ୍ ହେଲା ବିନ୍ସ ଆଳୁ ଭଜା ପାଇଁ ମୋତେ ଟିକେ ଟାଇମ୍ ମିଳିଗଲା, ଯାହାଦ୍ୱାରା କି ମୁଁ ବିନ୍ସ ଆଳୁର ଭଜା କରିଦେଲି। ତ ସେଇ ଯୋଉ ଆଳୁ ମୁଁ ସିଝେଇକି ରଖିଥିଲି, ଡାଲମାରେ ପକେଇ ଦେଇଥିଲି, ସେ ଆଳୁ କିଛି ମୋର ବଳି ଯାଇଛି। ସେ ଆଳୁ ତ ଆମେ ଖାଇନଥିଲୁ, ସେ ଆଳୁଟା ସେମିତି ଥୁଆ ହେଇଛି। ଆଉ ସେଇ ଆଳୁରେ ଆଜିର ମୋର ଡିନର ହବ। ଆମର ଡିନରରେ ରହିବ ଆଳୁ ପରଟା। ତାର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଏବେ ଚାଲି ମୁଁ ଗୋଟେ କାମ କରିବି, ମୋ ଝିଅକୁ ମୋତେ ପାଠ ପଢେଇବାର ଅଛି। 5ଟା ବାଜିଲେ ମୋ ଝିଅର ପାଠ ପଢା ଷ୍ଟାର୍ଟ କରିବାର ଅଛି, କାରଣ କାମ ସରିଲା, ସକାଳୁ ଉଠିଲି, ଘର କାମ କଲି, ତାପରେ ରୋଷେଇବାସ କଲି। ଆଜି ମୋର ଗାଧୁଆ ପାଧୁଆ ସରୁ ସରୁ ଆପଣମାନେ ବିଶ୍ୱାସ କରିବେନି, ପୁରା 3ଟା ବାଜିଗଲା। ମୋ କାମ ହିଁ ସେଇଭଳିଆ। ମୁଁ 3ଟା ବେଳେ ଗାଧେଇଲି, ହଜବେଣ୍ଡ ଠାକୁର ପାଖରେ ଠାକୁର ପୂଜା କରିଦେଇଥିଲେ। ତ ମୁଁ ଉଠିକି ମୋର ଯାହା ପୂଜା କରିବା କଥା ମୁଁ କଲି। ତାପରେ ମୁଁ ଖାଇ ପିଇକି ମୋ କାମ ପୁଣି ଆଉଥରେ ଷ୍ଟାର୍ଟ ହେଲା। ତାପରେ ଏବେ ସବୁ କାମ ସାରିକି ଆସୁଛି। ଚାଲି ମୁଁ ଝିଅକୁ ପାଠ ପଢେଇବି। ପାଠ ପଢାଟା ଛୁଆଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ୟୁଟ୍ୟୁବ, ତାପରେ ବାକି ସବୁ କାମ, ପଇସା ଇନକମ୍ ସବୁ କିଛି, କିନ୍ତୁ ପ୍ରଥମେ ଛୁଆର ପାଠ ପଢା। ତ ଡାଡିଙ୍କୁ ଟିକେ ଦେଖେଇଦେବି ଆଜିର ବ୍ଲଗରେ। ଆମେ ତ ତିନି ଜଣ ମଣିଷ ରହୁଛୁ ମୋ ଫ୍ୟାମିଲିରେ, ବାକି ସମସ୍ତେ ଓଡ଼ିଶାରେ ଅଛନ୍ତି। ଡାଡିଙ୍କ ପାଖକୁ ଟିକେ ଯିବା, ଡାଡିଙ୍କୁ ଖାଲି ଟିକେ ଦେଖିଦେବା କଣ କରୁଛନ୍ତି। ଡାଡି ଏଇଠି ତାଙ୍କ ଅଫିସ କାମରେ ବ୍ୟସ୍ତ। ଡାଡି, ଟିକେ ହାଏ କର। ଡାଡି, ଖାଲି ଜଷ୍ଟ ଏ ସେକେଣ୍ଡ। ଯୋଉ ମୁଁ ଯୋଉ ଇନକମ୍ କରୁଛି, ତମକୁ ଖୁସି ଲାଗୁଛି ନା କେମିତି ଲାଗୁଛି ସେତିକି? ଆଉ ସବୁ ଯୋଉ ହାଉସ ୱାଇଫ ମାନେ ସ୍ୱାମୀ ମାନଙ୍କ ପଇସାରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଗୋଟେ କୁହ, ମାନେ ଯେମିତି ସେମାନେ ପଜିଟିଭଲି ନେବେ, ପ୍ଲସ୍ ସେମାନେ ବି କିଛି ଇନକମ୍ କରିବାକୁ ଟ୍ରାଏ କରିବେ। କିଛି ଗୋଟେ କୁହ ସେମାନଙ୍କୁ।
ସମସ୍ତେ ନିଜ ନିଜ ଆଇଡିଆ କିଛି ୟୁଜ୍ କରି କରନ୍ତୁ, ଭଲ ହବ।
ହଁ, କିଛି ବି କର, ଚାଷ କାମ କର, ନହେଲେ ପାଇଲଟ ହୁଅ, ଯାହା ବି କର, କିନ୍ତୁ କିଛି ଗୋଟେ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ସ୍ୱାମୀମାନଙ୍କ ପଇସାରେ ପୁରା ଏନ୍ଜୟ କରିବାଟା ବହୁତ ସହଜ। ସେମାନେ ବି କଷ୍ଟ କରି ପଇସା ଇନକମ୍ କରୁଛନ୍ତି, ତାଙ୍କର ବି ଘର ଲୋକ ଅଛନ୍ତି, ବାପା ମା, ଭାଇ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ଆଉ ଛୁଆର ଭବିଷ୍ୟତ ବି ଦେଖିବାକୁ ପଡ଼ିବ। ଖାଲି ଆମମାନେ ହଜବେଣ୍ଡ ପଇସାରେ ପୁରା ଏମିତି ଡ୍ରେସ୍, ଏମିତି ଲିପଷ୍ଟିକ୍, ଏମିତି ମେକଅପ୍ ଏସବୁ ପିନ୍ଧିଲେ ହବନି। ନିଜେ ନିଜେ ଅର୍ଣ୍ଣିଂ କରିବାକୁ ପଡ଼ିବ। ଅର୍ଣ୍ଣିଂଟା କେବଳ ଏଇଆ ନୁହଁ କି ଆପଣମାନେ ଇଞ୍ଜିନିୟର ହେବେ, ଆପଣମାନେ ଡକ୍ଟର ହେବେ। ଆପଣମାନଙ୍କ ପାଖରେ ଯୋଉ ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ଯଦି ଭଲ ପେଣ୍ଟିଂ କରୁଛନ୍ତି, ଗୋଟେ ଭଲ ପେଣ୍ଟର ହେଇପାରିବେ। ଭଲ ଯଦି ଗୀତ ଗାଉଛନ୍ତି, ଗୋଟେ ସିଙ୍ଗର ହେଇପାରିବେ, ଡାନ୍ସର ହେଇପାରିବେ। ଯାହା ବି ଟ୍ୟାଲେଣ୍ଟ ଭଗବାନ ଆପଣମାନଙ୍କ ପାଖରେ ରଖିଛନ୍ତି, ସେଇଟା ଶୋ କରିବାକୁ ଚେଷ୍ଟା କରନ୍ତୁ ଆଉ ନିଜର ଟ୍ୟାଲେଣ୍ଟକୁ ଖୋଜିବାକୁ ଚେଷ୍ଟା କରନ୍ତୁ, ନାହିଁ କି କାହାକୁ ଫଲୋ କରନ୍ତୁନି। ଫଲୋ କରନ୍ତୁ, କିନ୍ତୁ ନିଜ ଭିତରର ଟ୍ୟାଲେଣ୍ଟ ଖୋଜିକିରି ଫଲୋ କରନ୍ତୁ। ସିଏ ଏଇଟା କରୁଛି, ଆଗକୁ ଯାଉଛି, ମୁଁ ସେଇଟା କରି ଆଗକୁ ଯିବି, ସେମିତି ନାହିଁ। ଠିକ ଅଛି, ମୁଁ ଏବେ ଚାଲିଲି, ମୋ ଝିଅକୁ ପାଠ ପଢେଇବି। ଆଉ ତା ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ଝିଅର ଟିକେ ପାଠ ପଢାଟା ଟିକେ ଦେଖିଦେବା। ବେଶୀ ତ ଭିଡ଼ିଓ ମୁଁ କରିପାରିବିନି ପାଠ ପଢାର, କାରଣ ଝିଅ ଡିଷ୍ଟର୍ବ ହବ। ସେଥିପାଇଁ ଜଷ୍ଟ ଟିକେ ହାଲକା ସା ଝଲକ। ଧନ, come, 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 we'll go for your study, come. ଏ ମୋ ଝିଅ ଲଣ୍ଡା ହେଇଯାଇଛି। ଆମମାନେ ଚାଲିଲୁ ଏବେ ପାଠ ପଢିବାକୁ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ମୋ ଝିଅ ଦି ଜଣ ଯାକ ରେଡି ହେଇଯାଇଛୁ। ମୁଁ ପାଠ ପଢେଇବି ଆଉ ମୋ ଝିଅ ପାଠ ପଢିବ। ଆଜିର ଯୋଉ ପାଠ ରହିବ ମୋ ଝିଅର ସ୍ପେସିଆଲି, ସେଇଟା ହଉଛି ମିସିଂ ଲେଟର୍ସ। ଯେମିତି ମୁଁ ଏକ୍ସାମ୍ପଲ ଗୋଟେ ଆପଣମାନଙ୍କୁ ଦେଇଦଉଛି। ସପୋଜ ମୁଁ କହୁଛି ଏ, ଏ ଫର କଣ ଆମର? ଆପଲ। ଆପଲର ସ୍ପେଲିଂ କେମିତି? APPLE, apple. ମୁଁ ସେଇଥିରେ ଗୋଟେ ପି କୁ ସ୍କିପ୍ କରିଦେବି, ତା ଜାଗାରେ ଏମିତି ଗୋଟେ ଡ୍ୟାସ୍ ରଖିଦେବି, PLE। ଆଉ ମୋ ଝିଅ ଏଇ ଡ୍ୟାସଟାକୁ ଫିଲ୍ କରିବ, ସିଏ ଏଇଟା ଫିଲ୍ଅପ୍ କରିବ, ବାସ୍। ତ ଆଜିର ଏଇଭଳିଆ ଗୋଟେ ପାଠ ପଢା ରହିବ ମୋ ଝିଅର। ତା ସହିତ ଆଉ ବାକି ଯୋଉ ABCD ଅଛି, 1 2 ଅଛି, ତାକୁ ଟିକେ ଟିକେ ଲେଖେଇଦେବି, ତାକୁ ଟିକେ ଟିକେ ମାନେ ବୋଲେଇଦେବି, ତା ଆଉ ଟିକେ ପ୍ରାକ୍ଟିସ ହେଇଯିବ। ତ ବାସ୍, ଏଇଭଳିଆ ରହିବ ଆଜିର ପାଠ ପଢା। ମୋ ପାଖରେ ବେଶୀ ଟାଇମ୍ ନାହିଁ, ଖାଲି ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋ ଝିଅ ଏଇଟା କେମିତି କଣ ଫିଲ୍ଅପ୍ କରୁଛି। ଧନ, ଏଠି ଟିକେ ଲେଖିଦେଲୁ, ଆପଲ ସ୍ପେଲିଂ କେମିତି? ଏଠି ଫିଲ୍ କର। You have to, no, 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 here only A। ତାପରେ ଆପଲ ସ୍ପେଲିଂ କେମିତି ଧନ? ଏଠି ଲେଖି। No, here A, apple spelling କେମିତି? APPLE, right? You have to write here P. P is missing here. P is missing, Dhana. You write P. P. Good. What is this now?
P.
APPLE.
Apple.
Apple. You have to find out the missing letter only. Okay?
Okay, mommy.
Okay. So friends, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହଉଛି ମୋର ଡିନର ସମୟରେ, ଠିକ ଅଛି? ଆଳୁ ପରଟା ବନେଇବା ପାଇଁ ମୁଁ ଏଇଥିରେ ଟିକେ ତେଲ ପକେଇ ଦେଇଥିଲି ଆଉ ତେଲଟା ଗରମ ହେଇଗଲାଣି। କଡେଇର ଯୋଉ ତେଲଟା, ସେଇଥିରେ ମୁଁ ଫୁଟଣ ପକେଇବି। ପଞ୍ଚୁ ଫୁଟଣ ମୁଁ ପକଉଛି। ଆପଣଙ୍କୁ ଯଦି ପଞ୍ଚୁ ଫୁଟଣ ପସନ୍ଦ ନୁହଁ, ଆପଣମାନେ କେବଳ ଜିରା ପକେଇ ପାରିବେ, ଠିକ ଅଛି? ଫୁଟଣଟା ଫୁଟିବାକୁ ଦବା ଆମେ ପ୍ରଥମେ। ଫୁଟଣଟା ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ତେଲରେ ପିଆଜ ଆଉ ଅଦା ରସୁଣ ପେଷ୍ଟଟାକୁ ପକେଇଦେବି। ଯୋଉ ସମସ୍ତେ କୁହନ୍ତି ପିଆଜଟା ଟିକେ ବ୍ରାଉନ ହେଇଗଲା ପରେ ଅଦା ରସୁଣ ପକେଇବା, ତ ଆଳୁ ପରଟା ବନେଇବା ପାଇଁ ସେସବୁ ଜିନିଷ କରିବା କିଛି ଦରକାର ନାହିଁ। ପିଆଜ ସହିତ ଆପଣମାନେ ଅଦା ରସୁଣ ଛେଚାକୁ ପକେଇ ପାରିବେ। ମୁଁ ଏଇଠି ଅଦା ରସୁଣ ଛେଚା ନେଇଛି। ତ ତାକୁ ଆମେ ଟିକେ ଭାଜିଦବା, ତାକି ପିଆଜ ଆଉ ଅଦା ରସୁଣର ଯୋଉ ର ସ୍ମେଲଟା ଅଛି, ସେଇଟା ଯେମିତି ପଳେଇବ। ତ ଫ୍ରେଣ୍ଡସ୍, ଟିକେ ଟାଇମ ପରେ, ମାନେ 2 ମିନିଟ ଖଣ୍ଡେ ହେଇଥିବ, 2 ମିନିଟ ଖଣ୍ଡେ ପରେ ପିଆଜ, ରସୁଣ ଆଉ ଅଦାର ଯୋଉ ର ସ୍ମେଲଟା ପଳେଇଛି। ଏବେ ମୁଁ ସେଇଥିରେ ପକେଇଦେବି ହଳଦୀ ପାଉଡର। ହଳଦୀ ପାଉଡର ମୁଁ ବେଶୀ ପକଉନି, ବହୁତ କମ ପକଉଛି। ହଳଦୀଟା ପକେଇ ସାରିଲା ପରେ ତାକୁ ଆଉ ଟିକେ ଭାଜିଦବା, ନହେଲେ ହଳଦୀର ଯୋଉ ସ୍ମେଲଟା ଥାଏ ସେଇଟା ଆସିବ। ତ ବର୍ତ୍ତମାନ ଭାଜି ହେଇଯାଇଛି ଆମର ହଳଦୀ ସହିତ ପିଆଜ, ରସୁଣ, ଅଦା। ତ ଏବେ ମୁଁ ସ୍ୱାଦ ହିସାବରେ ଲୁଣ ପକେଇ ଦଉଛି। ଆଳୁ ଆଉ ମସଲା ସବୁ ପାଇଁ ଟିକେ ଲୁଣ ପକେଇ ଦଉଛି। ଲୁଣଟା ଆମର ପଡିଗଲା। ଲୁଣଟାକୁ ଟିକେ ମିକ୍ସ କରିଦବା ଏମିତି। ଫାଇନାଲି ଏଇଠି ମୁଁ ଆଳୁର ଭର୍ତ୍ତା ବନେଇକି ରଖିଥିଲି, ଏଇଟାକୁ ପକେଇଦେବି। ଆଳୁର ଯୋଉ ଭର୍ତ୍ତାଟା ଆପଣମାନେ ପକଉଛନ୍ତି, ଏମିତି ଏମିତି ହାତରେ କରିକି ପକେଇବେ, ଏମିତି ଅଲଗା କରି କରି, ପୁରା ଏକା ସହିତ ଅଜାଡ଼ି ଦେବେନି, ନହେଲେ ଯୋଉ ଲୁଣଟା ଅଛି ସେଇଟା ଗୋଟେ ଜାଗାରେ ଲୁଣ ପୁରା ମୁଣ୍ଡା ହେଇକି ରହିଯିବ। ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଏବେ ମୁଁ ସେଇଥିରେ ପକେଇ ଦଉଛି ମେଥି ପତ୍ର। ଯୋଉ ଶୁଖିଲା ମେଥି ପତ୍ର ଅଛି, ତାର ବାସ୍ନାଟା ଭଲ ଆସେ। ଆପଣମାନଙ୍କ ପାଖରେ ଯଦି ମେଥି ପତ୍ର ନାହିଁ, ଆପଣ ଏଇଟାକୁ ସ୍କିପ୍ କରିପାରିବେ, ନୋ ପ୍ରୋବ୍ଲେମ। ତ ଟିକେ ଏଇଟାକୁ ଆମେ ମିକ୍ସ କରିଦବା ଭଲ ଭାବରେ। ଯେତିକି ମିକ୍ସ ହବ ସେତିକି ମିକ୍ସ କରିବା, କାରଣ ଆକୁ ଆମେ ଥଣ୍ଡା ହବାକୁ ଦବା, ତାପରେ ଯାଇ ଆମେ ଆଳୁ ପରଟା ବନେଇବା। ତ ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ତାକୁ ଆମେ ହାତରେ ଭଲ ଭାବରେ ଆଉଥରେ ମିଶେଇ ଦବା। ତ ଏବେ ମୁଁ ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦଉଛି ଆଉ ଏ ଯୋଉ ଆଳୁର ଯୋଉ ଷ୍ଟଫିଂଟା ହବ, ତାକୁ ମୁଁ ବିଲକୁଲ ଥଣ୍ଡା ହବାକୁ ଦେବି। ତାପରେ ଯାଇକି ଆମେ ବନେଇବା ଆଳୁ ପରଟା। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆଳୁ ଭର୍ତ୍ତା ମୁଁ ରଖିଥିଲି ଷ୍ଟଫିଂ ପାଇଁ, ଆଳୁ ପରଟାର ଷ୍ଟଫିଂ ପାଇଁ, ଏଇଟା ପୁରା ଥଣ୍ଡା ହେଇଯାଇଛି। ଆଉ ମୁଁ ଏଇଠି ତିନିଟା ବଲ୍ କରି ରଖିଦେଇଛି, କାରଣ ଆମର ତିନିଟା ଆଳୁ ପରଟା ହବାର ଅଛି। ତ ଡାଡି କଣ କରୁଛନ୍ତି, ଆକୁ ଚକଟି ଚାକଟିକି ଅଟାଟାକୁ ତିନିଟା ରାଉଣ୍ଡ ସେପ୍ର ବଲ୍ କରି ରଖିଦେଇଛନ୍ତି। ତ ସେଇଥିପାଇଁ ମୁଁ ତିନିଟା ଭାଗରେ ଏଇ ଯୋଉ ଆଳୁଟାକୁ ଡିଭାଇଡ କରିକି ରଖିଦେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖଉଛି ଆଳୁର ପରଟାଟାକୁ ଆପଣମାନେ କେମିତି ବେଲିବେ। ସେଇଟା ହଉଛି ମାନେ ବହୁତ ଟେନସନର ଜିନିଷ, ଆଳୁ ପରଟାଟା ତିଆରି କରିବା। ତାପରେ ସେକିବାରେ ତ କିଛି ପ୍ରୋବ୍ଲେମ ନାହିଁ। ଚାଲନ୍ତୁ, ପ୍ରଥମେ ଆଳୁ ପରଟାକୁ ବେଲି ଦବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଏଇ ଯୋଉ ଆଳୁର ଯୋଉ ଅଟାର ଯୋଉ ଡୋଟା ଆପଣ ବନଉଛନ୍ତି, ସେଇଟା ଟିକେ ହାର୍ଡ କରିକି ବନେଇବେ, କାରଣ ଆଳୁ ଯେହେତୁ ସେଇଥିରେ ପଶିବ, ଆଳୁଟା ଟିକେ ପାଣି ପାଣି ଥିବ ନା। ଆପଣ ଯଦି ଅଟାଟାକୁ ଟିକେ ପାଣିଆ, ଟିକେ ସଫ୍ଟ କରିକି ବନେଇଦେବେ, ଆଳୁ ପରଟା ପୁରା ମାନେ ଅବାଗିଆ ଟାଇପର ହେଇଯିବ, ଭଲ ହବନି। ତ ଅଟାର ଯୋଉ ଡୋଟାକୁ ସେଇଟା ଟିକେ ହାର୍ଡ କରିକି ବନାନ୍ତୁ, ଏଇଟା ଗୋଟେ ଟ୍ରିକ୍ ଅଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବେଲିକି ଦେଖାଉଛି ଆଳୁ ପରଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ପରଟାଟାକୁ କେମିତି ବେଲିଲି, ଆଳୁ ପରଟାକୁ। ଏବେ ଏଇଟା ରେଡି ହେଇଯାଇଛି। ଆଳୁ ପରଟା ଟିକେ ହାଲକା ସା ମୋଟା ରହିବ, ମୋଟା ରହିଲେ ହିଁ ସେଇଟା ଭଲ ଲାଗିବ। ତ ଗ୍ୟାସର ଫ୍ଲେମ୍ ଏଇଠି ଅନ୍ ଅଛି ଆଉ ମୁଁ ପରଟାଟାକୁ ଏବେ ସେକି ହବା ପାଇଁ ପକେଇ ଦେଇଛି। ଟିକେ ହାଲକା ସା ସେକି ହେଇଗଲା ପରେ ଆମେ ସେଇଥିରେ ଘିଅ ଦବା। ଘିଅ ହଉ କି ଆପଣ ଚାହିଁଲେ ସେଇଥିରେ ତେଲ ବି ପକେଇ ପାରିବେ। ତ ଆଳୁ ପରଟାର ଗୋଟେ ପଟ ସାଇଡ୍ ଟିକେ ହେଇଗଲାଣି, ମୁଁ ଏବେ ନେକ୍ସଟ ସାଇଡ୍ କୁ ଟର୍ନ କରିବି। ଆପଣ ଦେଖିପାରୁଥିବେ, ଟିକେ ବ୍ରାଉନ କଲର ଟାଇପର ହେଇଯାଇଛି। ତ ଏଇଟା ହଉଛି ପରଫେକ୍ଟ ଟାଇମ ଘିଅ ପକେଇବା ପାଇଁ। ଆମେ ଯଦି ଷ୍ଟାର୍ଟିଂରୁ ଏଇଥିରେ ଘିଅ କି ତେଲ ପକେଇଦବା ନା, ପରଟାଟା ଟିକେ କଞ୍ଚା ଟାଇପର ଲାଗିବ। ମୁଁ ଏଥିରେ ପକେଇ ଦଉଛି ଗୁଆ ଘିଅ। ଗୋଟେ ସାଇଡରେ ଆମର ଘିଅ ପଡିଗଲା, ତ ମୁଁ ତାକୁ ନେକ୍ସଟ ସାଇଡ କୁ ଟର୍ନ କରିଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡରେ ଘିଅ ପକେଇବା ଟାଇମ ଭିତରେ ଏପଟ ସାଇଡଟା ବି ଟିକେ ହାଲକା ହାଲକା ବ୍ରାଉନ କଲର ହେଇଯାଇଛି। ତ ଆମେ ଏଇ ସାଇଡରେ ବି ଘିଅ ପକେଇଦବା। ତ ବାସ୍, ଦି ପଟ ସାଇଡ କୁ ଆମେ ଭଲସେ ଟିକେ ସେକି ନବା ବ୍ରାଉନ କଲର ହବା ପର୍ଯ୍ୟନ୍ତ। ତାପରେ ତ ଆମର ରେଡି ହେଇଯିବ ଆଳୁ ପରଟା। ଆପଣ ୟାକୁ ସନ୍ଧ୍ୟାବେଳେ ଖାଇପାରିବେ, ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଡିନର ଟାଇମରେ ଖାଇପାରିବେ, କୋଉ ବି ଟାଇମରେ ଆପଣମାନେ ଆଳୁ ପରଟା କରିକି ଏନ୍ଜୟ କରିପାରିବେ। ଏପଟ ସାଇଡଟା ଆମର ପୁରା ଭଲସେ ହେଇଗଲାଣି। ଏବେ ମୋର ରେଡି ହେଇଗଲା ଆଳୁ ପରଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତି 8ଟା ଆଉ ଆମର ଡିନର ଚାଲିଛି। ତ ଦେଖିପାରୁଥିବେ, ଏଇଠି ଆଳୁ ପରଟା ଅଛି ଆଉ ସକାଳେ ଯୋଉ ଆମ୍ବର ଭିଡିଓ ଆପଣମାନଙ୍କୁ ଦେଖେଇଥିଲି, ଆମ୍ବ କଟା ହେଇ ଥୁଆ ହେଇଛି ଆଉ ଦହି ଅଛି। ବାପ ଝିଅଙ୍କର ପୁରା ଫୁଲ ଆଳୁ ପରଟା ମାଡ଼ ଚାଲିଛି। ତ ମୁଁ ଆଜି ରାତିରେ କିଛି ଖାଇବିନି ବୋଲି ପ୍ଲାନ୍ ଅଛି, କାରଣ ମୁଁ 4ଟା ସମୟରେ ଭାତ ଖାଇଥିଲି, ମୋର ଯୋଉଟା ଲଞ୍ଚ କରିଥିଲି। ଭାବୁଛି କିଛି ଖାଇବିନି, ଆଉ ଯଦି ଭୋକ ଲାଗେ ସେଇ ଆଳୁ ଟିକେ ଏତିକି ଖଣ୍ଡେ ଥୁଆ ହେଇଛି ଆଉ ଆଳୁ ପରଟା କରିକି ମୁଁ ବି ଖାଇଦେବି।
ତ ବାସ୍, ଡାଡିଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ମୋର ରେସିପିଟା ଯୋଉ ନା ବହୁତ କମ୍ ତେଲ ମସଲାରେ ମୁଁ କରୁଛି, କାରଣ ଆଜିକାଲି ଜାଣିଥିବେ ବହୁତ ଅତ୍ୟଧିକ ତେଲ ମସଲା ଖାଇବା ଦ୍ୱାରା ମାନେ କ'ଣ କେତେ ସବୁ ରୋଗ ହେଉଛି। ତ ଯଦି ଆପଣମାନେ କମ୍ ତେଲ ମସଲା ବାଲା ରେସିପି ଆଉ ଯଦି ଆପଣମାନେ ୱାର୍କିଂ ଲେଡି ଅଛନ୍ତି, ତ ତାହେଲେ ଆପଣମାନେ ମୋ ରେସିପିକୁ ଫଲୋ କରନ୍ତୁ। ମାନେ ଗୋଟେ ହେଲ୍ଦି ୱେରେ ଗୋଟେ ଟେଷ୍ଟି ଖାଇବା ଆପଣଙ୍କୁ ଅପସନ୍ ମିଳିଯିବ। ତ ଚାଲନ୍ତୁ ଡାଡିଙ୍କୁ ପଚାରିବା କେମିତି କ'ଣ ହେଇଛି।
ଡାଡ୍।
ଭଲ ଅଛି, ଭଲ ଅଛି।
ଭଲ ମାନେ କେତେ? 100ରୁ କେତେ?
90।
90? ମାନେ ମୁଁ ଆଉ 10 ନମ୍ବର ମୋର ପଳେଇଲା, ତାମାନେ ମୁଁ ଫିଫ୍ଥ ନମ୍ବରରେ ଆସିଛି, ଟପର ହେଇପାରିଲିନି ନାଇଁ? ଆଉ ଗୋଟେ କଥା ପଚାରିବି, ତମକୁ ଟେଷ୍ଟି ଟେଷ୍ଟି ଖାଇବା କରିକି ଦଉଛି, ତମ ପାଇଁ ଇନକମ୍ କରୁଛି, ସବୁ କରୁଛି, କାଇଁ ମତେ ତ ପଇସା ଦଉନ? ମୋ ପଇସା ଯାକ ସବୁ ନେଇଯାଉଛ, ମତେ କାଇଁ ପଇସା ଦଉନ? ଆଉ କଣ ମୁଁ କଣ ତମକୁ ବାହା ହେଇଛି ବୋଲି ମାଗଣା ମାଗଣା ଖଟିବି?
ଆଉ?
ଆଉ ମାନେ ତମେ କଣ କହିବାକୁ ଚାହୁଁଛ, ସ୍ତ୍ରୀ ମାନେ ହଉଛନ୍ତି ପରମାନେଣ୍ଟ ଚାକର? Hey, how dare you? Don't say like this. Daddy, ଟିକେ ନାକୁ ଦେଲ ଖାଇଦେବା। ତ ମୋର ଡାଡିଙ୍କ ଖାଇବାରେ ସବୁବେଳେ ଟିକେ ନଜର ଥାଏ। ଯେତେବେଳେ ଖାଇବି ମୁଁ ଟିକେ ନାକୁ ମାଗିକି ଖାଇଦିଏ। ଦେଖିବା କେମିତି କଣ ହେଇଛି, ମୁଁ ଟେଷ୍ଟ ବି କରିନି। ଭଲ ଅଛି। ଆଉ ବାସ୍, ଆଜିର ବ୍ଲଗଟା ଏଇଭଳିଆ ରହିଲା। ବାପ ଝିଅଙ୍କର ତ ଖାଇବା ପୁରା ଏଣ୍ଡଲେସ୍ ଖାଇବା। ଆମେ ଚାଲିଲୁ, ପୁଣି ଦେଖା ବି ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା, ଆଉ ଆପଣଙ୍କର ସପୋର୍ଟ, ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।